ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଖୁବ୍ ଜଲଦି 12ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳନ 2 ନମ୍ବର ଖେପେ ଏସ୍ଆଇଆର୍ ଲାଗୁ କରାଯିବା ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର କହିଛନ୍। ନୂଆଦିଲ୍ଲୀନ ସାମ୍ବାଦିକ ସମ୍ମିଳନୀ ଥି ନିର୍ବାଚନ ଆୟୁକ୍ତ କହିଛନ୍ ଯେ ବିହାରନ ସଫଳତାର ସହିତ ଏସ୍ଆଇଆର୍ ଲାଗୁ ହେଇଛେ। ଇଥି ବିହାରର 7 କୋଟି ଭୋଟର ଭାଗ ନେଇଛନ୍। ନକଲି ଭୋଟରଙ୍କୁ ବାଦ ଦେବାର ଲାଗି ଏସ୍ଆଇଆର୍ ବଡ଼ ଭୂମିକା ନଉଛେ। ଖେପ୍ ଖେପ୍ କରି ସାରା ରାଜ୍ୟେ ଇତାକେ ଲାଗୁ କରାଯିବା। ଏସ୍ଆଇଆର୍ ଲାଗୁ କରବାର୍ ଲାଗି ଆଏବା କାଲିଠାନୁ ବ୍ଲକ ସ୍ତରର ଅଧିକାରୀମାନଙ୍କୁ ତାଲିମ ମୂଲ ହେବା ବୋଲି ଆୟୁକ୍ତ କହିଛନ୍। 2047 ମସିହା ତକ୍ ଓଡ଼ିଶାର ବନ୍ଦର କ୍ଷମତା 500 ନିୟୁତ ଟନ୍‌କେ ବଢ଼ାବାର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ମୁମ୍ବାଇନ ଚାଲିଥିବା ଭାରତ ସାମୁଦ୍ରିକ ସପ୍ତାହ 2025 ସମ୍ମିଳନୀ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ନୂଆ ଓଡ଼ିଶା ଏଚେନ୍ ବହୁତେ ସମ୍ଭାବନା ଆଉ ସୁଯୋଗର ପ୍ରତୀକ ବନି ସାରିଛେ। ଓଡ଼ିଶାନ ଗୁଟେ ବରକସ୍ ବନ୍ଦର ଭିତ୍ତିକ ଅର୍ଥନୀତି ବନାବାର ଦିଗେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର 575 କିଲୋମିଟର ଲମ୍ବା ସମୁଦ୍ର ଖଣିର ବିକାଶ ସହିତ ପୂର୍ବ ଭାରତନ ଇହାଦେ ରାଜ୍ୟ ମେରିଟାଇମ୍ ଗେଟୱେ ଭାବେ ଉଭା ହେଇଛେ। ଆଏବା 25 ବଛରେ ଭାରତର ବିକାଶ ଯାତ୍ରାଥି ଓଡ଼ିଶା ଆହୁରି ବରକସ୍ ଭାବେ ସାମିଲ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସମାରୋହଥି ରାଜ୍ୟେ ବନ୍ଦର ଭିତ୍ତିକ ପ୍ରକଳ୍ପର ବିକାଶ ଲାଗି 50,000 କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ଇଉଧେ ଶ୍ରୀ ମାଝୀ ଓଡ଼ିଶା ପେଭିଲିୟନ ଉଦ୍ଘାଟନ କରିଛନ୍। ଓଡ଼ିଶା ପେଭିଲିୟନ ପ୍ରଦର୍ଶିତ ହେଇଥିବା ରାଜ୍ୟର ଗୌରବମୟ ନୌବାଣିଜ୍ୟ ପରମ୍ପରାର ଝଲକ ଦେଖିକରି ବହୁତଟେ ଲୋକ ପ୍ରଶଂସା କରିଛନ୍। କାର୍ଯ୍ୟକ୍ରମ ଥି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଗ ଦେଇକରି ଭାରତ ନିଜର ରଣନୈତିକ ସାମୁଦ୍ରିକ ସ୍ଥିତି, ଗଣତାନ୍ତ୍ରିକ ସ୍ଥିରତା, ବରକସ୍ ନୌସେନା ସାମର୍ଥ୍ୟ ଲାଗି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଆଉ ବିଶ୍ୱ ରାଷ୍ଟ୍ର ଭିତରେ ଗୁଟେ ଗୁରୁତ୍ୱପୂର୍ଣ୍ଣ ସେତୁ ଭାବେ କାମ କରୁଛେ ବୋଲି କହିଛନ୍। ସମାବେଶ ଥି 85ଟା ଦେଶର 500 ନୁ ଅଧିକା ପ୍ରଦର୍ଶକ ଆଉ 40ଟା ଫୋରମ ଭାଗ ନେଇଛନ୍। ରାଇସ୍ ମିଲର୍ସ ମାନଙ୍କର ଦାବି ପୂରଣ ନାଇଁ ହେଲେ ଆଏବା ଋତୁର ଧାନ ଘିନା ପ୍ରକ୍ରିୟା ଥି ମିଲର୍ସ ମାନେ ସହଯୋଗ ନାଇଁ କରନ୍ ବୋଲି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ନିଷ୍ପତ୍ତି ନେଇଛେ। ବରଗଡ଼ନ ଆସୋସିଏସନର ସଭାପତି ମହେଶ ବଂଶଲଙ୍କର ଅଧ୍ୟକ୍ଷତା ଥି ହେଇଥିବା ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନର ମହାସମାବେଶ ଥି ରାଜ୍ୟର ଫି ଜିଲ୍ଲାର ମିଲର୍ସ ମାନଙ୍କର ସମସ୍ୟା ବାବଦେ ଆଲୋଚନା କରାଯାଇଥିଲା। ରାଇସ୍ ମିଲ୍ ମାନଙ୍କରନୁ ଏଫସିଆଇ ଚାଉଲ ନାଇଁ ଉଠାଉଥିବାରନୁ ସେଟା ଖରାପ ହେଇଯାଉଛେ ଆଉ ଇଥି ମିଲର୍ସ ମାନଙ୍କୁ ନୁକସାନ ସହେବାରକେ ପଡୁଛେ। ସେନ୍ତା ଠିକ ସମୟାଥି ମିଲର୍ସ ମାନଙ୍କୁ ମିଲିଂ ବାବଦେ ଟଙ୍କା ନାଇଁ ମିଲୁଥିବାର ଆଉ ବାର ବାର ଦାବି କରାଯାଇଥିଲେ ଭିଲ୍ ସେଟା ବଢା ନାଇଁ ଯିବାର। ସେଥିର୍ଲାଗି ସରକାର ନିଜେ ଧାନ ଘିନୁନ୍ ବୋଲିକରି ଦାବି କରାଯାଇକରି ଦରକାର ହେଲେ ମିଲର୍ସ ମାନେ ଭଡାଥି ଗୁଦାମ ଯୋଗାଇ ଦେବେ ବୋଲି କୁହାଯାଇଛେ। ସେନ୍ତା ସରକାର ଧାରିତ ସମୟ ଭିତରେ ଯେତେ ଧାନ ଉଠେଇ ପାରବେ, ସେତ୍କି ଧାନ ମିଲର୍ସ ମାନଙ୍କୁ ଟାର୍ଗେଟ ଦିଆଯିବାରକେ ଦାବି କରାଯାଇଥିଲା। ଇ ସମାବେଶ ଥି ରାଜ୍ୟର ସବୁ ଜିଲ୍ଲାନୁ ପାଖାପାଖି 1000 ରାଇସ୍ ମିଲର୍ସ ଯୋଗ ଦେଇଥିଲେ। ଝାରସୁଗୁଡ଼ାର ବିଟିଏମ୍ ନ ଥିବା ବିଜେପି ଅଫିସ ଥି ଆଏଜ୍ ହେଇଥିବା ମିଶ୍ରଣ ପର୍ବ ଥି ଲୟକେରା ବ୍ଲକର ତିଲେଇମାଲ ସରପଞ୍ଚ ଟିକେଶ୍ୱର କଣ୍ଟା, ସାରଙ୍ଗଲୋଇ ସରପଞ୍ଚ ଲଳିତ କୁମାର ସେଠ, ଭାତଲଏଡା ସରପଞ୍ଚ ଦୁଷ୍ମନ୍ତ ଭୋଇ ଆଉ କୁଲେମୁରାର ସମିତି ସଭ୍ୟ କଲ୍ୟାଣୀ ବାଗ ପ୍ରମୁଖଙ୍କର ସହିତ କେତେକ ନେତା ବିଜେପି ଥି ଯୋଗ ଦେଇଛନ୍। ଇ ମିଶ୍ରଣ ପର୍ବ ଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରଗଡ଼ ଏମପି ପ୍ରଦୀପ ପୁରୋହିତ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗ ଦେଇକରି ନୂଆ କରି ଦଳ ଥି ଯୋଗ ଦେଇଥିବା ନେତାମାନଙ୍କୁ ସ୍ୱାଗତ କରିଥିଲେ। ଅଲଗା ମାନଙ୍କର ଭିତରେ ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା, ନେତାଜୀ ପଟ୍ଟନାୟକ, ଲଳିତ ମଗର, ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ, ବିମଳେନ୍ଦୁ ଭୋଳ ଆଉ ବିଶ୍ୱଜିତ ଷଡ଼ଙ୍ଗୀ ପ୍ରମୁଖ ମିଶ୍ରଣ ପର୍ବ ଥି ଉପସ୍ଥିତ ଥିଲେ।
ବଲାଙ୍ଗୀର ଟାଉନ ବାଳିକା ହାଇସ୍କୁଲର ହୀରକ ଜୟନ୍ତୀ ଆଉ ବିଦ୍ୟାଳୟର ପ୍ରତିଷ୍ଠାତା ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହେଇଯାଇଛେ। ଡକ୍ଟର ଶ୍ରୀକାନ୍ତ କୁମାର ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଉତ୍ସବଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଶରତ ଚନ୍ଦ୍ର ପାଣିଗ୍ରାହୀ ସ୍ମୃତି ସଂସଦ ସଭାପତି ଧର୍ମବ୍ରତ ରଥ ଆଉ ସମାଜସେବୀ ଗୋପାଳଜୀ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ବିବରଣୀ ପାଠ କରିଥିଲେ। ଇ ଉଧେ ଗୁଟେ ସ୍ମରଣିକା ଉନ୍ମୋଚିତ ହେବାର ସହିତ ମେଟ୍ରିକ ପରୀକ୍ଷାଥି ଗଲା 5 ବର୍ଷ ସବୁନୁ ଅଧିକା ମାର୍କା ରଖିଥିବା ଛାତ୍ରୀ ବିଦୀପ୍ତା ସାହୁ, ସେଫିନା ଜୋସେଫ, ନିୟତି ସାହୁ ଆଉ ଭୂମିସୁତା ପରିଡ଼ାଙ୍କୁ ସମ୍ମାନିତ କରାଯାଇଥିଲା। ସେନ୍ତା ଆନ୍ତର୍ଜାତୀୟ ଦୌଡ଼ ରାଣୀ ଆନନ୍ଦିନୀ ଦର୍ଜୀ, ଡକ୍ଟର ସ୍ୱିଟି ମେହେର, ସଙ୍ଗୀତଜ୍ଞ ବିଗେଶୀ ବାରିକ, ମୀନାକ୍ଷୀ ତନ୍ତ୍ରୀ, କ୍ରିକେଟିୟର ମାଧୁରୀ ମେହେଟା, ରୋଶନାରା ପରବୀନ ଆଉ ନାଚ ଲାଗି ଜ୍ୟୋତିରେଖା ତ୍ରିପାଠୀ ଆଉ ପ୍ରିୟାଂଶୀ ସାହୁଙ୍କୁ ଭିଲ୍ ସମ୍ମାନିତ କରାଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାରଙ୍କ ତରଫୁ ଆଜଠାନୁ ଦୁର୍ନୀତି ନିବାରଣ ସଚେତନତା ହପ୍ତା ମୂଲ ହେଇଛେ। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ ବାର୍ତ୍ତା ନେଇକରି ସଚେତନତା ଅଭିଯାନ ଅକ୍ଟୋବର 2 ତାରିଖ ତକ ଚାଲବା। ଇ ଉଧେ ଭିନ୍ନ ଭିନ୍ନ ବିଭାଗ ତରଫୁ ସଚେତନତା କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ଭୁବନେଶ୍ୱର ଲୋକସେବା ଭବନ ଇ ଉଧେ ଆଜ ଶପଥ ପାଠ କରାଯାଇଥିଲା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଆଉ ଯୋଜନା ସଂଯୋଜନ ବିଭାଗର ଅଧିକାରୀ ଆଉ କର୍ମଚାରୀମାନେ ଦୁର୍ନୀତି ବିରୋଧୀ ଶପଥ ପାଠ କରିଥିଲେ। ସମ୍ବଲପୁର ଜିଲ୍ଲାନ ଦୁର୍ନୀତି ନିବାରଣ ସଚେତନତା ପାଳନ ଉଧେ ଗୁଟେ ଶପଥ ପାଠ ସଭା ହେଇଥିଲା। ଏଥି ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ସବୁ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ସଚ୍ଚୋଟତା ଆଉ ନିଷ୍ଠା ସହିତ କାମ କରବାର୍କେ ଶପଥ ପାଠ କରାଇଥିଲେ। ସେନ୍ତା ଝାରସୁଗୁଡ଼ାନ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ବିଲ୍ ଏଥି ଯୋଗ ଦେଇଥିଲେ। ବଲାଙ୍ଗୀରର ଦୁର୍ନୀତି ନିବାରଣ ବିଭାଗ ତରଫୁ ଦୁର୍ନୀତି ସଚେତନତା ସପ୍ତାହ ପାଳନ ଉଧେ ଡିଏସପି ପୌଲସ୍ତି ଛତ୍ରିଆ, ଜସକେତନ ବାରିକ, ଇନ୍ସପେକ୍ଟର ଟେରେସା ଖେସ୍, ଶଙ୍କର ଚରଣ ଖେତି ଆଉ ଦିଲୀପ କୁମାର ନାୟକଙ୍କ ନେତୃତ୍ୱ ସରକାରୀ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ଡାକ୍ତର ମନୋଜ ସାହୁ, ଅଧ୍ୟାପକ, ଅଧ୍ୟାପିକା ଆଉ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରିକ୍ରମା ବେଳେ ଦୁର୍ନୀତି ନିବାରଣ ବାବଦେ ଭିନ୍ନ ଭିନ୍ନ ସ୍ଲୋଗାନ ଦିଆଯିବାର ସହିତ ପ୍ଲାକାର୍ଡ ଧରିକରି ଲୋକମାନଙ୍କୁ ସଚେତନ କରାଯାଇଥିଲା। ମହାନଦୀ କୋଲଫିଲ୍ଡସ ଲିମିଟେଡ ତରଫରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ମୂଲ ହେଇଛି। ଇ ଉଧେ କମ୍ପାନୀର ମୁଖ୍ୟ ସତର୍କତା ଅଧିକାରୀ ପ୍ରଣବ କୁମାର ପଟେଲ ବୁର୍ଲାନ କର୍ମଚାରୀ ଆଉ ଅଧିକାରୀମାନଙ୍କୁ ଦୁର୍ନୀତି ନିବାରଣ ଲାଗି ଶପଥ ପାଠ କରାଇଥିଲେ। ଇ ଉଧେ ଗୁଟେ ସଚେତନତା ରଥ ବିଲ୍ ପତାକା ଦେଖାଇକରି ମୂଲ କରାଯାଇଥିଲା। ଇ ରଥ ଆଖର ପାଖର ସହର ଆଉ ଗାଁ ନ ବୁଲିକରି ସଚ୍ଚୋଟତା ଆଉ ଦୁର୍ନୀତି ବିରୋଧ ବାବଦେ ଲୋକମାନଙ୍କୁ ସଚେତନ କରବା। ସମ୍ବଲପୁର ରେଳମଣ୍ଡଳ ତରଫୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ମଞ୍ଜିତ ସିଂ ସୋନୱାଲ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଦୁର୍ନୀତି ନିବାରଣ ବିଭାଗ ତରଫୁ ଦୁର୍ନୀତି ନିବାରଣ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଦୁର୍ନୀତି ନିବାରଣର ଡିଏସପି ସୁରେଶ କୁମାର କହଁର ରଥର ଶୁଭାରମ୍ଭ କରିଛନ୍। ଏ ଉଧେ ଜିଲ୍ଲାପାଳଙ୍କର ଅଫିସନ ଶପଥ ପାଠ କରାଯାଇଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫୁ ଇ ଉଧେ ସରକାରୀ ଅଧିକାରୀ ଆଉ କର୍ମଚାରୀମାନଙ୍କୁ ଶପଥ ପାଠ କରାଯାଇଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ମିଳିତ ଜନ ଅଭିଯୋଗ ଶୁଣାଣି ହେଇଯାଇଛି। ସମ୍ବଲପୁର ଜିଲ୍ଲା ମାନେସର ବ୍ଲକ ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 53ଟା ଅଭିଯୋଗର ଶୁଣାଣି କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଫିସନ ଜନଶୁଣାଣି ଶିବିର ହେଇଯାଇଛେ। ଏ ଉଧେ ଅଧିକାରୀମାନେ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଦୁର୍ନୀତି ନିବାରଣ ସଚେତନ ସପ୍ତାହର ପହିଲା ଦିନେ ଅଧିକାରୀ ଆଉ କର୍ମଚାରୀମାନେ ଶପଥ ପାଠ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରାଠାନେ ହେଇଥିବା ଜନଶୁଣାଣି ଶିବିର ଥି 58ଟା ଅଭିଯୋଗ ଆସିଥିଲା।
ଇ ଉଧେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ ଚେୟାର ଯୋଗାଇ ଦିଆଯାଇଥିଲା। ଶିବିର ମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗ ମାନଙ୍କର ଶୁଣାଣି କରି କରି ସେମାନଙ୍କର ଜଲ୍ଦି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ସ୍ନାତକୋତ୍ତର ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗ ତରଫରୁ ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ବିୟୋଗ ଥି ଗୁଟେ ଶ୍ରଦ୍ଧାଞ୍ଜଳି ସଭା ହେଇଯାଇଛେ। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଆଦିତ୍ୟ ମେହେରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭାଥି ବିଭାଗୀୟ ମୁଖ୍ୟ ଡକ୍ଟର ଶ୍ୟାମ ଭୋଇ, ଡକ୍ଟର ଶ୍ରଦ୍ଧାମୟୀ ପୁରୋହିତ, ଡକ୍ଟର ରଶ୍ମିତା ରାଉତରାୟ, ଅଧ୍ୟାପିକା ମେଞ୍ଜା ପୂର୍ତ୍ତି, ଅଧ୍ୟାପକ ରସୋନ ଭୋଇ ପ୍ରମୁଖ ସ୍ୱର୍ଗତ କବିଙ୍କର ସ୍ମୃତିଚାରଣ କରିକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଝାରସୁଗୁଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଆଉ ସରବାହାଲର ହୋଟେଲ ପିପୁଲ କଣ୍ଟିନେଣ୍ଟାଲ ତରଫରୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି 126 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୁଲିସ ଗୁଟେ ଆନ୍ତଃଜିଲ୍ଲା ଚୋରା ମଦ ବ୍ୟବସାୟୀ ଗ୍ୟାଙ୍ଗକେ ଧରିଛନ୍। ଗୁଟେ ମାରୁତି ଇକୋ ଗାଡ଼ି ଥି ଚୋରା ମଦ ବରଗଡ଼ ଆଡୁ ଆସୁଥିବାର ଖବର ପାଇକରି ପୁଲିସ ଗାଡ଼ିକେ ଜବତ କରିକରି ସେଥି ଥିବା 1000 ଲିଟର ମଦ ଜବତ କରିଛନ୍। ଇତାର ଛଡ଼ା ଇ ଘଟଣା ଥି ଚାରି ଜଣକେ ଗିରଫ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲାର ପଲସଦା ଗୁଡ଼ି ଲକ୍ଷ୍ୟଘର ଗଣ୍ଡା ସମାଜର ଗୁଟେ ବୈଠକ ତନୟା ଚାନ୍ଦଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଏଥି ସମାଜର ବରିଷ୍ଠ ସଭ୍ୟ ଜଗନ୍ନାଥ କରାଲି ମୁଖ୍ୟ ଅତିଥି, ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଳ ମୁଖ୍ୟ ବକ୍ତା ଆଉ ଲଳିତ ମଗର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକ ଥି ସଂଗଠନକେ ମଜବୁତ କରବାର ଆଉ ଗଣ୍ଡା ସମାଜର ଛାତ୍ରଛାତ୍ରୀମାନେ କେନ୍ତା କରି ଉଚ୍ଚ ଶିକ୍ଷା ପାଇପାରବେ, ସେ ବାବଦେ ଆଲୋଚନା କରାଯାଇଥିଲା। ଏ ଉଧେ ଗଠନ କରାଯାଇଥିବା ପଲସଦା ଗୁଡ଼ିର ନୂଆ ପରିଚାଳନା କମିଟିକେ କିଶୋର ଚନ୍ଦ୍ର ଚାନ୍ଦ ସଭାପତି, ଗୁରୁପ୍ରସାଦ ସିଂ ଉପସଭାପତି, ଦୁଃଖନାଶନ କୁମ୍ଭାର ସମ୍ପାଦକ, ଚୂଡ଼ାମଣି କୁସୁମ ସହ ସମ୍ପାଦକ ଆଉ ମଦନ ସିଂ କୋଷାଧ୍ୟକ୍ଷ ଭାବେ ବଛା ଯାଇଥିଲେ। ଶେଷେ ମଦନ ସିଂ ଧନ୍ୟବାଦ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଇଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫିର ଶୁଣି ପାରବେ ରାତି 9 ବଜେ। ଜୁହାର।